ଅସଲି ସୀତାର। ଆଜ୍ଞା, ଏଠି ଗୋଟେ କଥା କହିବାକୁ ଅଛି। ଏଠି ଯେତିକି ମଉସା ମାଉସୀ ଅଛନ୍ତି, ଛାତିରେ ହାତ ବଢେଇ କହିପାରିବ, ପୁଅ ଜନ୍ମ ପରି ଖୁସିରେ ଅଛନ୍ତି ନା ଝିଅ ଜନ୍ମ ପରି ଖୁସିରେ ଅଛନ୍ତି? ମାଉସୀ, କଣ କରେ, ଝିଅ ନା ପୁଅ? ଏଇଠି ଗୋଟେ କଥା କହିବାର ଅଛି। ବାପା ମା ମାନେ ପୁଅ ଜନ୍ମ କରି ପାଳି ପୋଷି ତାଙ୍କ ବାହୁରେ ଭରିଲେ ବଳ। ବାପା ମା ମାନେ ବୁଢା ବୁଢୀ ହେଇ ସାରିବା ପରେ, ବାପା ମା ମାନେ ବୁଢା ବୁଢୀ ହେଇ ସାରିବା ପରେ ତାଙ୍କ ଚୁଟିକି ଧରି ତାଙ୍କ ପିଠିରେ ଥୋଇଲେ ଗୋଟାଏ ଗୋଟାଏ।
ଆଜ୍ଞା, ରାଗରେ ରୋଷରେ ଯାହା କହୁ।
ଶୁଣିଲେ ସବୁ ସୁଖକୁ ପଛରେ ପକେଇ ବାପା ଘରକୁ ଧାଆନ୍ତି।
ଆଜ୍ଞା, ସାରିଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାନ୍ତି।
ବାବା ମାଙ୍କ ଚିନ୍ତାରେ Right answer.
ଏମିତି ନାଇଁ, ମୁଁ କହୁନି, ମ୍ୟାଡାମ କହୁଛନ୍ତି, ପୁଅମାନେ ବାପା।
ତମେ ହଉଛ ଦୁର୍ବଳ। ଆମେ ନଥିଲେ ଅମଳ ନଥାନ୍ତା, ଆମେ ନଥିଲେ ଅମଳ ନଥାନ୍ତା, କୋଉଠୁ ଆସନ୍ତା ଜୀବନ?
କଲ।
କଣଟା?
କଲ।
କଣ?
ଆମକୁ ଛାଡି ତମେ ଅମଳ କଲ।
କଣ?
କେମିତି ଅମଳ କରୁଛ? ଆମେ ସାର, ଆମେ ଖତ, ଆମେ ବିହନ, ପୁଣି ତମେ କହୁଛ କୋଉଠୁ ଆସନ୍ତା ଜୀବନ?
ଟଙ୍କା ଫିଙ୍ଗିଦେଲେ ବଜାରରୁ ସବୁ କିଛି ମିଳିବ।
ସତ କି?
ମାନେ ଇଞ୍ଜେକ୍ସନ, ଇଞ୍ଜେକ୍ସନ ସବୁ ସମ୍ଭବ। ଇଏ ସେଥିପାଇଁ ଗୋଟେ କଥା କହିବାର ଅଛି। ବାହା ହେଇ ସ୍ୱାମୀଟେ ଘରେ ରଖିଲେ, ଭାଉଜ, ବାହା ହେଇ ସ୍ୱାମୀଟେ ଘରେ ରଖିଲେ ଅଧିକ କଣ ଆଉ ମିଳିବ? ଗାତବାଡ଼ି ଦେଇ କାହିଁକି ପଶିବ?
ଆଜ୍ଞା।